ଆମେ ଫୁଟିବୁ କୁସୁମ ହୋଇ, ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ଆମେ ଫୁଟିବୁ କୁସୁମ ହୋଇ, ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ବାସ ଚହଟିବ ଭ୍ରମର ଗାଇବ, ବାସ ଚହଟିବ ଭ୍ରମର ଗାଇବ, ଶୁଭୁଥିବ ଖାଲି ମାମା। ଆମେ ଫୁଟିବୁ କୁସୁମ ହୋଇ, ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ।
ତୁମରି ଜଗତ ପାଇଁ ଦେଇଛ ଜୀବନ ଢାଳି, ସେ ପାଇଁ ସୁବର୍ଣ୍ଣ ଫୁଲ ଦେଇଛ ଆମକୁ ତୋଳି।
ତୁମରି ଜଗତ ପାଇଁ ଦେଇଛ ଜୀବନ ଢାଳି, ସେ ପାଇଁ ସୁବର୍ଣ୍ଣ ଫୁଲ ଦେଇଛ ଆମକୁ ତୋଳି। ତୁମ ପରଶ ପାଇବୁ ମା, ତୁମ କରୁଣା ହୋଇବ ସାହା। ତୁମ ପରଶ ପାଇବୁ ମା, ତୁମ କରୁଣା ହୋଇବ ସାହା। ଆମେ ଜପୁଥିବୁ ମା ମା, ଆମେ ଜପୁଥିବୁ ମା ମା। ଆମେ ଫୁଟିବୁ କୁସୁମ ହୋଇ, ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ଆମ ପାଇଁ ସହିଲ କେତେ ଦୁଃଖ ଯନ୍ତ୍ରଣା ଘୋର, ଆମ ପାଇଁ ସୁନା ହେଲ ପୃଥ୍ୱୀ କରିବାକୁ ଅମର।
ଆମ ପାଇଁ ସହିଲ କେତେ ଦୁଃଖ ଯନ୍ତ୍ରଣା ଘୋର, ଆମ ପାଇଁ ସୁନା ହେଲ ପୃଥ୍ୱୀ କରିବାକୁ ଅମର।
ତୁମେ ଦୟାମୟୀ ମା, ତୁମେ କୃପାମୟୀ ମା, ତୁମେ ଦୟାମୟୀ ମା, ତୁମେ କୃପାମୟୀ ମା, ତୁମେ ଇଚ୍ଛାମୟୀ ମା, ତୁମେ ଇଚ୍ଛାମୟୀ ମା। ଆମେ ଫୁଟିବୁ କୁସୁମ ହୋଇ, ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ଆମେ ଫୁଟିବୁ କୁସୁମ ହୋଇ, ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ବାସ ଚହଟିବ ଭ୍ରମର ଗାଇବ, ବାସ ଚହଟିବ ଭ୍ରମର ଗାଇବ, ଶୁଭୁଥିବ ଖାଲି ମାମା। ଆମେ ଫୁଟିବୁ କୁସୁମ।
ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ, ଏ ସାରା ଜଗତରେ ମା, ସାରା ଜଗତରେ।
ଆମେ କାହିଁକି ଖେଳିଲେ ଟିକେ କହିଲ? 2 ବର୍ଷ ହେଲା ଖେଳ ହଉଥିଲା, କାହିଁକି ହଉନଥିଲା? କରୋନା ଯୋଗୁଁ ହେଇଥିଲା। ଏଇ କରୋନା ସମୟରେ ଯେଉଁମାନେ ଆଗରୁ ଖେଳକୁଦ କରୁଥିଲେ, ସେଇମାନେ ନିରାପଦରେ ରହିଗଲେ। ଯେଉଁମାନେ ଏକ୍ସରସାଇଜ କରୁଥିଲେ, ପ୍ରାଣାୟାମ କରୁଥିଲେ, ଯୋଗ କରୁଥିଲେ, ସେମାନଙ୍କୁ କରୋନା କିଛି କରିପାରିଲାନି। ସମସ୍ତେ ବର୍ତ୍ତମାନ ସୁରକ୍ଷିତ ହେଇଗଲେ। ଭାରତରେ ସମସ୍ତେ ସୁରକ୍ଷିତ ହେଇଗଲେ ଟୀକା ନେଇକି। କରୋନା ଯୋଗୁଁ ଯାହା ହଉ 2 ବର୍ଷ ହେଲା ତମର ହେଇନଥିଲା କ'ଣ, ଫିଜିକାଲ ଏଜୁକେସନ୍ ହେଇନଥିଲା। ଏଇ ବର୍ଷ ଆରମ୍ଭ ହେଲା। ଏ ବର୍ଷ ସାରା ଓଡ଼ିଶା ଯାକ ଯେତେ ପୂର୍ଣ୍ଣାଙ୍ଗ ସେ ସବୁ ସ୍କୁଲ ମାନଙ୍କରେ ଆରମ୍ଭ ହେଇଛି। ଖେଳିଲା ବେଳେ ସମସ୍ତେ ମନେ ରଖିବ, ଏ ଖେଳୁଛ କାହିଁକି? ଏ ଶରୀରକୁ ଫିଟ୍ କରିବା। ଶରୀର କ'ଣ ଫିଟ୍ କରିବା? ଭଗବାନଙ୍କ ଶକ୍ତି ଗ୍ରହଣ କରିବା। ତମେ ଜାଣିଛ, ଯଦି ଅଟା କେଜିଟା ଆଣିବ, କୋଉଥିରେ ଆଣୁଛ କହିଲ? ଅଟା କେଜିଟା କୋଉଥିରେ ଆଣୁଛ? ପଲିଥିନରେ, ଜରିରେ ହେଲା। ଆଉ ଯଦି ବରା ପିଆଜି ଆଣୁଛ, କୋଉଥିରେ? ଗୋଟେ ଠୁଙ୍ଗାରେ ଆଣୁଛେ ନାଇଁ? ଆଚ୍ଛା, ଯଦି ଲୁଗା ଆଣୁଛେ, ଗୋଟେ ପେଡ଼ି ଭିତରେ ଆଣୁଛେ। ଯଦି ସୁନା ଅଳଙ୍କାର ଆଣିବ, କୋଉଥିରେ ଆଣିବା? ଗୋଟେ ଭଲ ବାକ୍ସ ଭିତରେ ଦିଏନି? କାହିଁକି ବାକ୍ସ ଭିତରେ ଦିଏ? ଯେ ସୁନାଟା ହେଲା ଅଧିକ ମୂଲ୍ୟବାନ। ତେଣୁ ମୂଲ୍ୟବାନ ଜିନିଷ ପାଇଁ ଖୋଳଟା ମଧ୍ୟ ମୂଲ୍ୟବାନ ହେବା ଦରକାର। ସେ ହେଉଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ ଚୈତ୍ୟ ସତ୍ତା ଭାବରେ ଅଛନ୍ତି। ଯଦି ସେ ଚୈତ୍ୟ ସତ୍ତା ଆମ ଭିତରେ ରହନ୍ତି, ଆମ ଶରୀରଟା ଯଦି କାଗଜ ଭଳିଆ ହେଇଥିବ, ପଲିଥିନ ଭଳିଆ ହେଇଥିବ, ତା ଭିତରେ ସୁରକ୍ଷିତ ରହିବେ? ତେଣୁ ସୁନାର ଅଳଙ୍କାର ରହୁଥିବା ଖୋଳ ଭଳିଆ ଆମେ ତାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ହେଲା, ସେଇ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଏଇ ଯୋଗ କରୁଛେ, କ୍ରୀଡ଼ା ଉତ୍ସବ ପାଳନ କରୁଛେ, ପ୍ରାଣାୟାମ କରୁଛେ, ଯାହାଦ୍ୱାରା ଆମ ଶରୀର ଅଧିକ ସୁସ୍ଥ ହେବ, ମନ ସୁସ୍ଥ ହେବ, ପ୍ରାଣ ସବଳ ହେବ। ତା ଭିତରେ ଭଗବାନଙ୍କ ଶକ୍ତି ଚୈତ୍ୟ ସତ୍ତା ବିରାଜମାନ କରିବ। ହେଲା, ଏଇ ଯେଉଁ ଯୁଗ ବର୍ତ୍ତମାନ ଆସିଛି, ଶ୍ରୀ ଅରବିନ୍ଦଙ୍କର ସମାଜ, ଶ୍ରୀ ଅରବିନ୍ଦଙ୍କ ପୃଥିବୀ, ଏଇ ଶ୍ରୀ ଅରବିନ୍ଦ ପୃଥିବୀରେ ଆମକୁ ଅଧିକ ସବଳ ହେବାକୁ ପଡ଼ିବ, ମନରେ, ପ୍ରାଣରେ, ଶରୀର। ବକ୍ତବ୍ୟ ଶେଷ ହେଲା। ତମେ ଏଥର ସମସ୍ତେ ଘରକୁ ଯାଇପାରିବ।
ସମସ୍ତେ ନିଜ ନିଜର ବହୁମୂଲ୍ୟ ସମୟ ଦେଇ, ଛୁଆମାନେ ବହୁତ ସମୟ ବସିଥିବାରୁ ଆଉ ଆମର ସଭାର ଅତିଥିମାନେ ଆସି ଏଠି ଯୋଗଦାନ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛି। ଆଉ ବର୍ତ୍ତମାନ ଆମେ ଧ୍ୟାନ କରିବା। ଧ୍ୟାନ କରିସାରିଲା ପରେ ସଭା ଶେଷ।
ତାହେଲେ ରୁହ, ନୀରବ ରହିବା।
ଆଖି ବନ୍ଦ କର।
Thanks for watching till the end. Please like, share, comment and subscribe.